ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି କିଚେନ୍ 24କୁ। ଆଜିର ରେସିପିରେ ମୁଁ ଗୋଟେ ହେଲ୍ଥ ବେନିଫିସିଆଲ୍ କାଢ଼ା ନେଇକି ଆସିଛି। ଏଇଟା ଏଇ ଟାଇମ୍ରେ ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପ କରିଥାଏ କଫ୍ ଆଉ କୋଲ୍ଡରୁ ରିଲିଫ୍ କରିବା ପାଇଁ। ଆଉ ଏହି କାଢ଼ା ତିଆରି କରିବା ପାଇଁ ମୁଁ ବହୁତ ଗୁଡ଼ିଏ ଜିନିଷ ଆଡ଼୍ କରିଛି। ୟାକୁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ତ ଚାଲନ୍ତୁ ଦେଖିନେବାର ପ୍ରୋସିଜର୍। ଏଥିପାଇଁ ମୁଁ ଗୋଟିଏ ନେଇଛି ହରଡ଼। ଏଇଟା ଆମକୁ ଯେଉଁ କୌଣସି ମାର୍କେଟରେ ବି ମିଳିଯାଏ। ଆର ମୁଁ ଅଧା ଖଣ୍ଡ ନେଇଛି, ପୁରା ପକାନ୍ତୁ ନାହିଁ, ଅଧା ହିଁ ୟୁଜ୍ କରନ୍ତୁ। ଆଉ ପ୍ରେଗନେନ୍ସି ଥିବାବେଳେ ୟାକୁ ଆଭଏଡ଼ କରନ୍ତୁ। ଆଉ ୟା ପରେ ନେଇଛି ବ୍ଲାକ୍ ପେପର୍ ଗୋଟେ 12ରୁ 14 ଖଣ୍ଡ ନେଇଛି। ଆଉ 6ଟି ଲବଙ୍ଗ ନେଇଛି। ଆଉ ଗୋଟିଏ 2 ଇଞ୍ଚ ଖଣ୍ଡେ ଡାଲଚିନି ନେଇଛି। ଅନାସୀ ଫୁଲ ଗୋଟିଏ ନେଇଛି। ମୁଁ ଏଇଟା 2ଟି ଗ୍ଲାସ୍ ପାଇଁ ବନାଉଛି, 2 ଜଣଙ୍କ ପାଇଁ ବନାଉଛି। ଆଉ ଏଥିରେ ମୁଁ ତେଜପତ୍ରୀ 2 ଖଣ୍ଡ ନେଇଛି, ଆଉ କିଛି ତୁଳସୀ ପତ୍ର ଆଉ ଗୋଟିଏ ଖଣ୍ଡ ଅଦାକୁ ନେଇଛି। ଏଥିରେ ଆମେ କାଢ଼ା ତିଆରି କରିବା। ପ୍ରଥମେ ଆମେ ତୁଳସୀ ପତ୍ର ଆଉ ଅଦାକୁ ଛେଚିକି ଆକୁ ବାହାର କରିନେବା। କାଶ ଆଉ କୋଲ୍ଡ ଥିବାବେଳେ ଅଦାକୁ ୟୁଜ୍ କରିବା ଦ୍ୱାରା ବହୁତ ଉପକାରିତା ଗୁଣ ମିଳିଥାଏ। ଅଧିକ କାଶ ହେଉଥିବା ବେଳେ ଆପଣ ଅଦାର ରସକୁ ମହୁ ସହ ମିଶାଇ ପିଇପାରିବେ। ୟାଦ୍ୱାରା ଜଲ୍ଦି କାଶ ପୁରା ଠିକ୍ ହେଇଯାଇଥାଏ। ଆଉ ତୁଳସୀ ପତ୍ରରେ ତ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ରହିଛି। ତୁଳସୀ ଗଛର ବାସ୍ନା ହିଁ ଦେହକୁ ଲାଗିଲେ ଦେହକୁ ଆସୁଥିବା କଫ୍ କୋଲ୍ଡରୁ ମୁକ୍ତି ମିଳିଥାଏ। ତୁଳସୀ ଆଣ୍ଟିବ୍ୟାକ୍ଟେରିଆଲ ଭଳି କାମ କରିଥାଏ ଆଉ ବିଭିନ୍ନ ପ୍ରକାରର ଜ୍ୱରକୁ ଠିକ୍ କରିଥାଏ। ତୁଳସୀ ପତ୍ର ଆଉ ଅଦାକୁ ଅଧିକ ଛେଚନ୍ତୁ ନାହିଁ, ୟାକୁ ଦରଦରା କରିକି ବାହାର କରିନିଅନ୍ତୁ। ଆଉ ଏବେ ସେଇଥିରେ ହିଁ ଆମର ଶୁଖିଲା ମସଲା ଗୁଡ଼ିକ ଏମିତି ଅଳ୍ପ ଛେଚି ନିଅନ୍ତୁ। ଗୋଟେ ଗୋଟେ କରି ସବୁଗୁଡ଼ାକ ଆଡ଼୍ କରନ୍ତୁ ଆଉ ଅଳ୍ପ ଛେଚି ନିଅନ୍ତୁ। ସେହିପରି ଡାଲଚିନି, ଅନାସୀ ଫୁଲରେ ମଧ୍ୟ ବହୁତ ଔଷଧୀୟ ଗୁଣ ରହିଥାଏ। ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗାଲ ଭଳି କାମ କରିଥାଏ ଆଉ ବଡ଼ିକୁ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ଦେଇଥାଏ। କାଶ ହେଉଥିବା ବେଳେ ଗୋଟିଏ ଅନାସୀ ଫୁଲ ଆଉ 5ରୁ 6ଟା ଗୋଲମରିଚକୁ ଗୋଟିଏ ଗ୍ଲାସ୍ରେ ଫୁଟାଇ ତାକୁ ଅଧା ହେଲା ପର୍ଯ୍ୟନ୍ତ ଫୁଟାଇବା ଦରକାର। ଆଉ ସେହି ପାଣିକୁ ପିଇବା ଦ୍ୱାରା କାଶ ଜଲ୍ଦି ଠିକ୍ ହୋଇଯାଇଥାଏ। ଦେଖନ୍ତୁ, ଏହି ଗୁଣ୍ଡରେ, ମସଲା ଗୁଣ୍ଡରେ ମୁଁ ଅଳେଇଚ 2ଟାକୁ ବି ଏଠି ମୁଁ ଗୋଟିଏ ଗିନା ନେଇଛି ଆଉ ଏଥିରେ 2 ଗ୍ଲାସ୍ ପାଣି ଦେଉଛି। ମୁଁ ଏଠି 2ଟା ଗ୍ଲାସ୍ ପାଇଁ ବନାଉଛି, ତ ସେଥିପାଇଁ ମୁଁ 2ଟା ଗ୍ଲାସ୍ ପାଣି ମୁଁ ଏଥିରେ ଫୁଟେଇ ନେଉଛି। ଏଠି ଆମର ପାଣି ଫୁଟି ଆସିଲାଣି, ତ ଏଥିରେ ଏବେ ଗୋଟିଏ ଗୋଟିଏ ଜିନିଷ ଆଡ଼୍ କରନ୍ତୁ। ପ୍ରଥମେ ତେଜପତ୍ରୀ ଆଉ ତାପରେ ଅଦା ଆଉ ତୁଳସୀ ପତ୍ରକୁ ଆଡ଼୍ କରୁଛି। ଆଉ ୟା ପରେ ଆଡ଼୍ କରନ୍ତୁ ଆମର ସେହି ଶୁଖିଲା ମସଲାକୁ। ଆଉ ୟାକୁ ଏମିତି ଭଲ ଭାବେ ବଏଲ୍ କରନ୍ତୁ। ଗୋଟିଏ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନିଅନ୍ତୁ। ଆଉ ଫୁଟେଇବା ପରେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ି ନିଅନ୍ତୁ। ଦେଖନ୍ତୁ, ଏଠି ଆମର ଫୁଟି ସାରିଲାଣି। ତ ୟାକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି ଆଉ ୟାକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଅଧିକ ଥଣ୍ଡା କରନ୍ତୁ ନାହିଁ, ଜଷ୍ଟ ଆମର ଉଷୁମ ହେବା ଦରକାର। ଏଠି ଆମର ଅଳ୍ପ ଥଣ୍ଡା ହେଇସାରିଲାଣି, ତ ଏଥିରେ ମୁଁ ଏବେ ଆଡ଼୍ କରୁଛି ଗୋଟିଏ ଖଣ୍ଡର ଲେମ୍ବୁ ରସକୁ ଆଡ଼୍ କରୁଛି। ଆଉ ୟାକୁ ଭଲ ଭାବେ ମିଶାଇ ନିଅନ୍ତୁ। ଆଉ ଏମିତି ଗରମ ଗରମ ଗ୍ଲାସ୍ରେ ପକାଇ ୟାକୁ ସର୍ଭ କରିନିଅନ୍ତୁ। ଆପଣଙ୍କୁ ଯଦି ଏହି କାଢ଼ାର ଟେଷ୍ଟ ଭଲ ଲାଗୁନି, ତ ଏଥିରେ ଆପଣ ମିଶାଇ ପାରନ୍ତି ମହୁ। ମହୁରେ ବି ବହୁତ ଗୁଡ଼ିଏ ଗୁଣ ଥାଏ। ପିଲାମାନଙ୍କୁ ଦେଲାବେଳେ ଆପଣ ମହୁ ମିଶାଇକି ଦେଇପାରନ୍ତି। ଏହି କାଢ଼ାକୁ ଅଲ୍ଟରନେଟ୍ ଡେରେ ଆପଣ ପିଇପାରିବେ। ଗୋଟିଏ ଦିନ ଛାଡ଼ିକି ଗୋଟିଏ ଦିନ ଆପଣ ଆକୁ ପିଇପାରିବେ। ଏହି କାଢ଼ା ପିଇବା ଦ୍ୱାରା ଆମର ବଡ଼ିରେ ଇମ୍ୟୁନିଟି ପାୱାର ପୁରା ଷ୍ଟ୍ରଙ୍ଗ ରହିଥାଏ ଆଉ କୌଣସି ରୋଗ ଏତେ ଜଲ୍ଦି ଆମ ବଡ଼ିକୁ ଆଟାକ୍ କରିନଥାଏ। କୌଣସି ଥଣ୍ଡା, ଜ୍ୱର ବା କୌଣସି ଭାଇରସର ଇନଫେକ୍ସନ୍ କିଛି ଆସିନଥାଏ। ଏହି ପ୍ରକାରର କାଢ଼ା ବଡ଼ିକୁ ଇମ୍ୟୁନିଟି ବୁଷ୍ଟର ଭଳି କାମ କରିଥାଏ। ଦେହରେ ରୋଗ ପ୍ରତିରୋଧକ ଶକ୍ତି ବହୁତ ମାତ୍ରାରେ ବଢ଼ାଇଥାଏ। ଆଶା କରୁଛି ଏହି କାଢ଼ାର ରେସିପି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଯଦି ଟିକିଏ ବି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ମୋର ଲେଟେଷ୍ଟ ଅପଡ଼େଟ୍ ସବୁ ଆପଣ ପାଇବେ। ମୋ ରେସିପିସ୍ର ଅପଡ଼େଟ୍ ସବୁ ଆପଣ ପାଇବା ପାଇଁ ଆପଣ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ ଆଉ ତା'ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
Thank you. Thanks for watching.